ଡକ୍ଟରମାନେ ଆସିବେ, ସେ ଦୁର୍ବଳ ମାନଙ୍କୁ କେମିତି ଭଲ କରିବେ ସେ ବ୍ୟବସ୍ଥା।
ସାନତୁଣ୍ଡି ଗ୍ରାମ ପଞ୍ଚାୟତ ରାୟଗଡ଼ ବ୍ଲକରେ ଗ୍ରିଭାନ୍ସ ଥିଲା। ସେଥିରେ ୧୯୩ଟି, ୧୮୩ଟି ଗ୍ରିଭାନ୍ସ ଆମର ହସ୍ତଗତ ହୋଇଥିଲା। ସେ ଭିତରୁ ୮୮ଟା କମ୍ୟୁନିଟି ବେସ୍ଡ ଏବଂ ୯୫ଟା ଲୋକ ନିଜ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ସବୁ ଥିଲା। ତା ଭିତରେ କେବଳ ଗୋଟିଏ ଗ୍ରିଭାନ୍ସ ଡିସ୍ପୋଜାଲ ହେଇଗଲା, ବାକି ଅନ୍ୟ ଗ୍ରିଭାନ୍ସ ଗୁଡ଼ାକ ବିଭିନ୍ନ ଅଧିକାରୀମାନଙ୍କୁ ଦିଆହେଇଛି ଇନକ୍ୱାରି କରି ଦେବା ପାଇଁ। ଇନକ୍ୱାରି କରି ଦେଲା ପରେ ତାପରେ ଆକ୍ସନ୍ ନିଆଯିବ। ସବୁ ଯାକ ପଞ୍ଚାୟତରେ କ'ଣ ସରିଲାଣି ଆମର? ନାଇଁ ତ? ହଁ, ଏଇଟା ଗୋଟେ ୭ ଦିନ ଧରିକିରି ଏଇଟା ଚାଲିବ ପ୍ରୋଗ୍ରାମଟା। ସବୁ ପଞ୍ଚାୟତରେ ସରିନାହିଁ, ତେଣୁ ପ୍ରତି ପଞ୍ଚାୟତରେ ସେମାନେ ଗ୍ରାମ ସଭା କରିବେ ଏବଂ ଗ୍ରାମ ସଭା କରିକିରି କ'ଣ କ'ଣ କେଉଁ ବାବଦରେ ଖର୍ଚ୍ଚ କରିବେ ସେଇଟା ନିର୍ଦ୍ଦିଷ୍ଟ ଭାବରେ ଆସିଛି। ତେଣୁ ଯଦି କିଛି ଆସିବ ଯେ ଏଇ ଜାଗାରେ ଏଇଟା ହେଇନାହିଁ, ତାହେଲେ ସିନା ଆମେ ଇନକ୍ୱାରି କରିପାରିବୁ, ଜେନେରାଲ କହିହେବନି ସେଇଟା।